କେନ୍ଦ୍ର ସରକାରଙ୍କ ଉପରେ ପୁଣି ବର୍ଷିଲେ ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ପୁଲୱାମା ଆକ୍ରମଣ ଘଟଣାରେ ବଡ଼ ବୟାନ ଦେଇଛନ୍ତି ସତ୍ୟପାଲ। ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ କହିଛନ୍ତି, ସୈନିକଙ୍କ ମୃତଦେହ ଉପରେ 2019 ଲୋକସଭା ନିର୍ବାଚନ ଲଢ଼ାଯାଇଥିଲା। ଏହି ଆକ୍ରମଣର କୌଣସି ତଦନ୍ତ କରାଯାଇ ନାହିଁ। ଆଉ ଯଦି ଏହାର ତଦନ୍ତ ହୁଏ, ତେବେ ତତ୍କାଳୀନ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ଅନେକ ଅଧିକାରୀ ଜେଲକୁ ଯିବେ ଏବଂ ବଡ଼ ବିବାଦ ସୃଷ୍ଟି ହୋଇପାରେ। ପୁଲୱାମା ଆକ୍ରମଣ ପରେ ସେ କେନ୍ଦ୍ର ସରକାରଙ୍କୁ ଏହି ସୂଚନା ଦେଇଥିବା ଦାବି କରିଛନ୍ତି, କିନ୍ତୁ ତାଙ୍କୁ କେନ୍ଦ୍ର ସରକାର ଚୁପ୍ ରହିବାକୁ କହିଥିଲେ। ସେହିଭଳି ତାଙ୍କୁ ସିବିଆଇ ଜେରା କରିବା ପ୍ରସଙ୍ଗରେ ମଧ୍ୟ ନିଜ ମତ ଦେଇଛନ୍ତି ସତ୍ୟପାଲ ମଲ୍ଲିକ। ସେ କହିଛନ୍ତି, ସେ ରାଜ୍ୟପାଳ ଥିବା ସମୟରେ ଦୁଇଟି ଫାଇଲ ମଞ୍ଜୁରୀ ପାଇଁ ତାଙ୍କୁ 300 କୋଟି ଟଙ୍କାର ଲାଞ୍ଚ ଯଚା ଯାଇଥିଲା। ଏ ସମ୍ବନ୍ଧରେ ତାଙ୍କୁ ସିବିଆଇ ଯାଞ୍ଚର ସାମ୍ନା କରିବାକୁ ପଡୁଛି। ସେହିଭଳି ଗୌତମ ଆଦାନୀ ଓ ହିଣ୍ଡେନବର୍ଗ ରିପୋର୍ଟ ସମ୍ପର୍କରେ ସେ ନିଜ ମତ ମଧ୍ୟ ରଖିଛନ୍ତି। ସେ କହିଛନ୍ତି, ଆଦାନୀ ମାତ୍ର 3 ବର୍ଷରେ ବହୁତ ସମ୍ପତ୍ତି ଅର୍ଜନ କରିଛନ୍ତି। ଆଦାନୀଙ୍କ ପାଖରୁ ମିଳିଥିବା 20,000 କୋଟିର ଉତ୍ତର କେନ୍ଦ୍ର ସରକାରଙ୍କ ପାଖରେ ନାହିଁ। ଦୁର୍ନୀତି ବିରୋଧରେ ଅଭିଯୋଗ କରିବାରୁ ତାଙ୍କୁ ରାଜ୍ୟପାଳ ପଦରୁ ହଟାଇ ଦିଆଗଲା। ରାଜସ୍ଥାନରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଯେ ଚଳିତ ଥର ନିର୍ବାଚନରେ ଲୋକେ ସରକାର ବଦଳାନ୍ତୁ, ଆଉ ଏଥର ଯଦି ଭୁଲ କରନ୍ତି ତେବେ ଆଉ ଭବିଷ୍ୟତରେ ସେମାନଙ୍କୁ ଭୋଟଦାନର ଅଧିକାର ମିଳିବ ନାହିଁ ବୋଲି ସେ ମତ ରଖିଛନ୍ତି। ସତ୍ୟପାଲ ମଲ୍ଲିକଙ୍କ ଏହି ବୟାନ ପରେ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।